ଔଷଧ ନ ପାଇ ତାଟିଆ କାମୁଡ଼ିଲେ କିଛି ବି ଲାଭ ହେବନି, ବରଂ ଯେଉଁଟା ସତ ତାକୁ ଆକ୍ସେପ୍ଟ କରିନେଲେ ତୋର ବହୁତ ଲାଭ ହେବ।
ସତ କଥା ହେଲା, ମତେ ଲାଗୁଛି ଆଦି ଆଉ ଏ ଘରକୁ କାହାର ଗୋଟେ ନଜର ଲାଗିଯାଇଛି। ନହେଲେ ସେ ଝିଅ ସହିତ ବାରମ୍ବାର ବାହାଘର ଭାଙ୍ଗିବା ପରେ ବି ସେ ଝିଅ ଏ ଘରେ ନଥାନ୍ତା। ଆଉ ସେଇ ବିପଦରୁ ରକ୍ଷା ପାଇବା ପାଇଁ ଏବେ ତ ପୂଜା ପାଠର ନିହାତି ଆବଶ୍ୟକ ଅଛି ନା, ସେଇଥିପାଇଁ ପିଇସି ନାନୀ ଯାଇଛନ୍ତି। ହେଲେ ମତେ ଲାଗୁନି ଏ ଘରୁ ଏ ବିପଦ ଏତେ ଜଲ୍ଦି ଯିବ।
ଧନ, ମାହି ଏ ଘର ପାଇଁ ବିପଦ ନୁହେଁ, ବରଂ ସୌଭାଗ୍ୟ। ସେଇଥିପାଇଁ ତ ଏତେ ସବୁ ବାଧାବିଘ୍ନ ଆସିଲା ପରେ ବି ଆଦିଙ୍କ ସହ ମୁକ୍ତିର ବାହାଘର ହେଇଛି। ନହେଲେ ତୁ ତ ବହୁତ ଭଲ ଭାବରେ ଜାଣିଛୁ କେତେ ଲୋକ ଚେଷ୍ଟା କରିଛନ୍ତି, କେତେ ପ୍ଲାନ୍ ବି ବନେଇଛନ୍ତି ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, ହେଲେ ସେମାନେ ସଫଳ ହେଇନାହାନ୍ତି। ସ୍ୱୟଂ ଦେବୀ ମା ଯେତେବେଳେ ଚାହୁଁଛନ୍ତି ସେ ଦୁଇ ଜଣ ଏକାଠି ହୁଅନ୍ତୁ ବୋଲି, ତାହେଲେ ଛାର ମଣିଷ ବା କ'ଣ କରିପାରିବେ? ତେଣୁ ଧନ, ଔଷଧ ନ ପାଇ ତାଟିଆ କାମୁଡ଼ିଲେ କିଛି ବି ଲାଭ ହେବନି, ବରଂ ଯେଉଁଟା ସତ ତାକୁ ଆକ୍ସେପ୍ଟ କରିନେଲେ ତୋର ବହୁତ ଲାଭ ହେବ। ଓହୋ, ଆପଣମାନେ ଆଦି ଏବଂ ମାହିକୁ ଆଶୀର୍ବାଦ ଦେବାକୁ ଆସିଛନ୍ତି ନା, ତେଣୁକରି ସେଥିରେ ଧ୍ୟାନ ଦିଅନ୍ତୁ। ଏ ବେକାର କଥାରେ ଧ୍ୟାନ ଦେଲେ କିଛି ବି ଲାଭ ନାହିଁ, କାହିଁକି ନା ଏମିତି କାହା ଘରକୁ ଗେଷ୍ଟ ହେଇକି ଆସି ତାଙ୍କ ଘର କଥାରେ ମୁଣ୍ଡ ଖେଳେଇବା ଭଲ ଘର ଲୋକଙ୍କର ଲକ୍ଷଣ ନୁହେଁ।
ରାଗିଣୀ, ତୋର ସାହସ କେମିତି ହେଲା ମୋ ଘରର ଗେଷ୍ଟ ମାନଙ୍କୁ ଅପମାନିତ କରିବାକୁ?
ଆଉ ତୋର ସାହସ କେମିତି ହେଲା ମାହି ନାଁରେ ଇଆଡ଼ୁ ସିଆଡ଼ୁ କହିବା ପାଇଁ? ତତେ ମୁଁ କହିଥିଲି ନା, ଭୁଲରେ ବି ମାହିକୁ କ୍ଷତି ପହଞ୍ଚେଇବା ତ ଦୂରର କଥା, କି ତା ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବା ପାଇଁ ବି କେବେ ବି ଭାବିବୁନି। ଏବେ ତ ଖାଲି ଅପମାନ କରିଛି, ଯଦି ଆଗକୁ ଏମିତି କିଛି ସିଚୁଏସନ୍ ଆସେ ତାହେଲେ ଆଉ କିଛି କରିବାକୁ ଜମା ବି ପଛେଇବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।